ପବିତ୍ର ହୋଲି ମହୋତ୍ସବରେ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ଆମର କେଦାରେଶ୍ୱର ଗୋଟେ ଯାତ୍ରା ହୁଏ ବା ମେଳଣ ହୁଏ। ଏଠି 25ରୁ ଉର୍ଦ୍ଧ୍ୱ ଦଳ ଆସି ପହଞ୍ଚନ୍ତି। ଏଠି ଗୋଟେ ମୀନା ବଜାର ହୁଏ। ମିନି ବିଭିନ୍ନ ଅଞ୍ଚଳ, ଏ ଅଞ୍ଚଳ ଏବଂ ଗ୍ରାମର ମା ମାନେ, ଝିଅ ବୋହୂ ସମସ୍ତେ ଆସନ୍ତି। ଏ ମୀନା ବଜାରରେ କିଣାବିକା କରନ୍ତି ଏବଂ ଏଠି କୀର୍ତ୍ତନ ହୁଏ। ଆଉ ଏଠି ଠାକୁରଙ୍କର ବହୁତ ମହିମା ଅଛି। କାହିଁ କେତେ କାଳରୁ କେଦାରେଶ୍ୱର ମନ୍ଦିର ଅଛି ଆମେ ବି ଜାଣୁ। ଆମେ, ଆମ ବାପା, ଆମ ଜେଜେ ମଧ୍ୟ ଏଠି ଆସି ଏ କାର୍ଯ୍ୟକ୍ରମ କରୁଥିଲେ। ଆଜି ସେ ସୁଯୋଗ ମିଳୁଛି, ଆମେ ମଧ୍ୟ ପ୍ରଭୁଙ୍କ ସେବା କରୁଛୁ। ଏଠି ଚାରି ସାହି କହିଲେ ଆମର ନଛିପୁର, ବଢ଼େଇ ସାହି, କୋଟସାହି, ଢେରନଛିପୁର, ଚାରି ସାହିର ସମସ୍ତ ଭାଇମାନଙ୍କର ଏବଂ ଗ୍ରାମବାସୀଙ୍କ ସହଯୋଗରେ ଏ ମେଳନ ହୁଏ ଏବଂ ଭାରି ଧୁମଧାମ ହୁଏ। ଆଉ ଅଞ୍ଚଳ ଆମ ଗାଁର ଝିଅମାନେ ଏହାକୁ ଖୁସିବାସି କରିକି ଯାଆନ୍ତି।
ଆଜି ହେଉଛି ପ୍ରଭୁ ହୋଲି ଉତ୍ସବ, ପ୍ରଭୁ କେଦାରେଶ୍ୱରଙ୍କର ମେଳନ। ଏଠାରେ 48 ମଣ୍ଡଳର କୀର୍ତ୍ତନ ଏବଂ 48 ମଣ୍ଡଳର ସମସ୍ତ ଠାକୁର ବିମାନମାନେ ଆଜି ଏଠାରେ ଉପସ୍ଥିତ ହୁଅନ୍ତି। ଏହି କୀର୍ତ୍ତନ କରିବା ପାଇଁ ବହୁ ଦୂର ଦୂରାନ୍ତରୁ ବିନା ନିମନ୍ତ୍ରଣରେ ମଧ୍ୟ ସେମାନେ ଏଠି ସେ ଆସି କୀର୍ତ୍ତନ କରନ୍ତି। ଏଠାରେ ଜାଗର ହୁଏ, ଚନ୍ଦନ ହୁଏ, ବିଭିନ୍ନ ପର୍ବପର୍ବାଣୀ ହୁଏ। ବିଶେଷ କରି ଜାଗରଟା ଭାରି ଜୋରଦାର ହୁଏ। ଯେମିତିକି ଯାତ୍ରା ଆଜି ହେଉଛି, ସେଇଭଳି ଏ ଯାତ୍ରା କିଏ କରିଥିଲା କହିପାରିବୁନି। ଏ ଠାକୁର ହେଉଛନ୍ତି ଏ ଅଞ୍ଚଳର ସଇନା ନଛିପୁରର, ବିଶେଷ କରି ଏ ହେଉଛି ଇଷ୍ଟ ଦେବତା। ଏ ଠାକୁରଙ୍କ ନାମକୁ ଜପ କଲେ ଦେହ ମୁଣ୍ଡ ରୋଗ ବୈରାଗ ମୁକ୍ତ ହୁଏ। ଏ ଠାକୁରଙ୍କର ପାଦୁକ ପାଇଲେ ନିଶ୍ଚିତ ମୁକ୍ତି ବୋଲି ଲାଗେ ବୋଲି ଆମ ବାପା ଆଜା କୁହନ୍ତି, କିଏ ମାନୁ ଅବା ନ ମାନୁ। ତେଣୁ ଯାହା ହଉ, ଆମ ଚାରିସାହି ନଛିପୁର, ବଢ଼େଇ ସାହି, କୋଟସାହି, ଢିଅ ନଛିପୁର ତତ୍ତ୍ୱାବଧାନରେ ଏ କାର୍ଯ୍ୟକ୍ରମ ହୁଏ। ଚନ୍ଦନ ଯାତ୍ରା ଠାରୁ ଆରମ୍ଭ କରି ଜାଗର ଯାତ୍ରା, ଲାଖବିନ୍ଧା ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଏଠାରେ ଅନୁଷ୍ଠିତ ହୁଏ। ପ୍ରଭୁଙ୍କର ଆଶୀର୍ବାଦ ଲାଭ କରିବା ପାଇଁ କେଉଁଠୁ କେଉଁ ଜାଗାରୁ କିଛି ଭକ୍ତ ଆସି ଏଠି ରୁଣ୍ଡ ହୁଅନ୍ତି। ସେମାନେ ଏଠି ଠାକୁରଙ୍କୁ ଦର୍ଶନ କରି ସେ ତାଙ୍କ ଜାଗା ଜାଗାକୁ ପଳେଇ ଯାଆନ୍ତି।